ଯେମିତିକି ଏ ଯେଉଁ ଶିଖ ଧର୍ମ ଗୋଟେ କାହିଁକି ବନେଇବାକୁ ପଡ଼ିଲା, କ'ଣ ପାଇଁ ଗୁରୁ ନାନକ ସାହେବ ଗୋଟେ ଶିଖ କମ୍ୟୁନିଟି କହି ଗୋଟେ ଡିଫରେଣ୍ଟ କମ୍ୟୁନିଟି ବନେଇଲେ?
ଦେଖନ୍ତୁ।
ଆଉ ଏଇଟା କେବେ ବନା?
ଦେଖନ୍ତୁ, ଯେଉଁ ଟାଇମ୍ରେ ଗୁରୁ ନାନକ ସାହେବ ଧରତୀକୁ ଆସିଛନ୍ତି, ସେ ଟାଇମ୍ରେ ହିନ୍ଦୁଇଜମ୍ ତା ରୁଟ୍ସ ପାଉନଥିଲା। Where am I? Afghan invasion ହେଉଛି, ମୁଗଲ ଇନଭେଜନ୍ ହେଉଛି, ଇସଲାମିକ୍ ପ୍ରୋଭିନ୍ସ ବଢ଼ି ବଢ଼ିକି ଚାଲିଛି, ଉର୍ଦ୍ଦୁ ମାନେ ଗୋଟେ ଅଫିସିଆଲ ଲାଙ୍ଗୁଏଜ ହିସାବରେ ସେତେବେଳକୁ ମ୍ୟାଣ୍ଡେଟୋରୀ ହେଇଯାଇଛି। ତ ସେତେବେଳକୁ Hinduism was not finding its roots. ସନାତନ ସରି ସରିକି ଯାଉଥିଲା। What happened? ଏଇ ଯେଉଁ ଆମେ କେଶ ରଖୁଛୁ, ଦାଢ଼ା ରଖୁଛୁ, ଏଇଟା କୌଣସି ନ୍ୟୁ କନସେପ୍ଟ ନୁହେଁ। ଏଇଟା ହେଉଛି ସେଇ ପୁରାତନ ସନାତନୀ କନସେପ୍ଟ। କାହିଁକିନା ଆପଣ ଯଦି ହିଷ୍ଟ୍ରିକୁ ଟ୍ରେସ୍ ବ୍ୟାକ୍ କରିବେ, ଯେତେ ଯାଏଁ ଇସଲାମିକ୍ ଇନଭେଜନ୍ ନ ଆସିଛି ଇଣ୍ଡିଆରେ, ସେତେ ପର୍ଯ୍ୟନ୍ତ ହଜାମତ ହୋଇନଥିଲା। ଆପଣ ଯେତିକି ଋଷିମୁନି ଦେଖି ନିଅନ୍ତୁ, ଯେତିକି ସାଧୁ ପୁରୁଷ ଦେଖି ନିଅନ୍ତୁ, ଆପଣ କେତେ ଜଣଙ୍କୁ କ୍ଲିନ୍ ସେଭେନ୍ ଦେଖିଛନ୍ତି?
ନାଇଁ।
କାହିଁକି? କଜ୍ ଦେଖନ୍ତୁ, ଆମେ ଯେତେବେଳେ କୌଣସି ଜିନିଷ ଜାପ କରୁ, ଆମେ କୌଣସି ଜିନିଷ ସାଧନା କରୁ, ତ ଆମର ବଡ଼ିର ପ୍ରତ୍ୟେକ ପାର୍ଟ ତାକୁ ରିକ୍ୟାପଚୁଲେଟ୍ କରିକି ତାକୁ କନଜର୍ଭ କରେ। କିଛିଟା ପୋର୍ସନ୍ ଆମ ହେୟାର୍ସରେ, କିଛିଟା ପୋର୍ସନ୍ ଆମ ଦାଢ଼ାରେ, କିଛିଟା ପୋର୍ସନ୍ ଆମ ବଡ଼ିର ହେୟାର୍ସରେ ବି ରହୁଛି। ବଟ୍ ଯେତେବେଳେ ହଜାମତ ସିଷ୍ଟମ୍ ଆରମ୍ଭ ହେଲା, we accepted the dogmatics of Islam. केश अगर गर्दन के नीचे जाए तो वो हराम है, हदीस इन कुरान शरीफ। मूछें अगर होंठ के ऊपर आ जाए तो वो हराम है। So presently the Indians, the Hindus of Indians, they are following the Islamic tenets. So to make a renaissance of the Sanatan movement, जो ସନାତନଟା ହଜି ଯାଇଥିଲା, ତାର ଗୋଟେ ରେନାସା କରିବା ପାଇଁ ଗୁରୁ ନାନକ ସାହେବ ଆସିଲେ। ପ୍ଲସ୍ ତାପରେ ସେତେବେଳକୁ କିଛିଟା ଲୋକଙ୍କର ଗୋଟେ ମିସକନସେପସନ୍ ରହିଲା, because ଭକ୍ତିର ଦୁଇଟା ଷ୍ଟେଜ୍ ଅଛି। ସରଗୁଣରୁ ଆମକୁ ନିର୍ଗୁଣକୁ ଯିବାର ଅଛି, ବଟ୍ ସମସ୍ତେ ସେଇ ସରଗୁଣରେ ହିଁ ଫସିକି ରହିଗଲେ।
ସରଗୁଣରେ?
ଦେଖନ୍ତୁ, ସରଗୁଣ ହେଉଛି ୱିଥ୍ ଫର୍ମ, ନିର୍ଗୁଣ ଫର୍ମଲେସ୍। ଆମେ ହେଉଛୁ ସରଗୁଣ ସ୍ୱରୂପରେ। ଆଫ୍ଟର ଆୱାର ଡେଥ୍ ଆମେ ପୁଣି ଯାଇକି ତାରି ସହିତ ରିୟୁନାଇଟ୍ ହେବୁ। ସେ ନିର୍ଗୁଣ ସ୍ୱରୂପ ସହିତ ଆମେ ବି ଯାଇକି ମିଶିବୁ। ତ ଏଇଠି ଯେଉଁ ସବୁ ପଣ୍ଡିତମାନେ ଥିଲେ, ସେମାନେ ସବୁ ଲୋକଙ୍କୁ ଲୁଟିବା ଆରମ୍ଭ କଲେ। ଆଇଡଲ୍ ୱର୍ସିପ୍ ଆସିଲା, କାହିଁକିନା ଆଗରୁ ଆଇଡଲ୍ ୱର୍ସିପ୍ ନଥିଲା। ଆଗରୁ ମନ୍ଦିରରେ ବେଦର ପ୍ରକାଶ ହେଉଥିଲା, because Veda is the symbolic epitomization of knowledge, wisdom. ତ ଜ୍ଞାନର ପ୍ରକାଶ ହେଉଥିଲା। ଧୀରେ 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 ଆଇଡଲ୍ସ ଆସିଲେ। ଆଇଡଲ୍ସ ପରେ ପରେ ଲୋକଙ୍କର କନସେପଚୁଆଲାଇଜେସନଟା ଚେଞ୍ଜ ହେଲା। ଆପଣ ଯଦି ମହାରାଷ୍ଟ୍ର ଯିବେ, ମହାରାଷ୍ଟ୍ରରେ ଆପଣ ଦେଖିବେ ମ୍ୟାକ୍ସିମମ୍ ଲୋକ ଖାଲି କୀର୍ତ୍ତନ କରୁଥିବେ। କ'ଣ ପାଇଁ? କାହିଁକି ନା ସତୟୁଗ, ଦ୍ୱାପର, ତ୍ରେତା ତିନିଟା ଯୁଗର ଯେଉଁ ଭକ୍ତିର ଷ୍ଟାଇଲ୍ ଥିଲା, କଲଯୁଗରେ ସେମିତି କୀର୍ତ୍ତନ ପ୍ରଦାନ କରାଯାଇଛି।
ଯେମିତିକି ଏବେ ଆମର କାର୍ତ୍ତିକ ମାସ ଚାଲିଛି, ତ ସବୁଆଡ଼େ ସବୁଆଡ଼େ କୀର୍ତ୍ତନ ଚାଲିଛି।
ସମସ୍ତେ କୀର୍ତ୍ତନ। ତ ବାସ୍, ତ my point of question is, ଖାଲି କାର୍ତ୍ତିକ ମାସ କ'ଣ ପାଇଁ? Why not 365 days? ଆପଣ ଦେଖନ୍ତୁ, ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଛି। ମହାଭାରତ ଇମିଡ଼ିଏଟ୍ ହେଉନାହିଁ, 13 ଇୟର୍ସ ଗ୍ୟାପ୍ ପରେ ମହାଭାରତ ହେଉଛି। ଆମେ ଯଦି ମାନେ ଲିଟରାରୀ ଆସ୍ପେକ୍ଟ ଯଦି ଦେଖିବୁ, ସେଇଟା ହେଉଛି କି ତାଙ୍କର ଅଜ୍ଞାତବାସ ହେଇଥିଲା, ତ 13 ଇୟର୍ସ ସେମାନେ ପଳେଇଲେ, ତାପରେ ସେମାନେ ଆସିଲେ, ତ ଜଙ୍ଗ ଯୁଦ୍ଧ ହେଲା। But that is not the fact. ଯେଉଁ ଜିନିଷଟା 18 ଡେଜ୍ରେ 13 ଇୟର୍ସ ପରେ ହେଇପାରୁଛି, ସେଇଟା ସେଇଠି ଅନ୍ ସ୍ପଟ୍ ବି 18 ଡେଜ୍ରେ ହେଇପାରିଥାନ୍ତା। What was the necessity of this 13 years?
ଆପଣଙ୍କ କନସେପ୍ଟ କ'ଣ ପାଇଁ?
ଦେଖନ୍ତୁ, ଆପଣ ମହାଭାରତରେ ଦେଖିଛନ୍ତି କିଛିଟା ଶସ୍ତ୍ର ଚାଲିଥିଲା, କିଛିଟା ଅସ୍ତ୍ର ଚାଲୁଛି। ତାର ସାଧନା କରିବା ପାଇଁ ତ ଟାଇମ୍ ଦରକାର। ତା ସାଧନା ନହେଲେ ସେଇଟା ଚାଲିବ କେମିତି? ଫାର୍ଷ୍ଟ ଜିନିଷ ତ ସେ ସାଧନାର କନସେପ୍ଟଟା ମାନେ ସରି ସରିକି ଗଲା ଗୁରୁ ନାନକ ସାହେବଙ୍କର ଆସିବା ପୂର୍ବରୁ। ଗୁରୁ ନାନକ ସାହେବ ଆସିଲେ, ସେଇ ସବୁ ସିଷ୍ଟମ୍ସକୁ ଲାଗୁ କରାଇଲେ।
ଯୋଉଗୁଡ଼ାକ ଅଲରେଡ଼ି ଥିଲା ଆଉ
ଥିଲା, ବଟ୍ କିଛିଟା ଟାଇମ୍ ପରେ ସେଗୁଡ଼ାକ ସବୁ ପୋତିଗଲା। It was concealed. ଯେତେବେଳେ ସମୟ ଆସିଲା, ତାକୁ ପ୍ରଗଟ କରାଗଲା। ସେ ଯେଉଁ ପ୍ରଗଟଟା ହେଲା, ସେଟା ଗୋଟେ ରେନାସା ହେଲା ନା। ଏଇ କୋଉ କମ୍ୟୁନିଟି ନା सिख कम्युनिटी, जो सीखने का भाव रखता हो।
जो गुरु से सीखेगा, दूसरों को सिखाएगा, तो सीखने का भाव रहेगा मन में, that is Sikh community.